ଜିଲ୍ଲାକୁ କିଛି ବର୍ଷ ତଳେ ମାଓମୁକ୍ତ ଜିଲ୍ଲା ଭାବରେ ଘୋଷଣା ହୋଇଥିବା ବେଳେ ପୁଣି ବୌଦ୍ଧ ଜିଲ୍ଲାରେ ମାଓବାଦୀ ନିଜର ସ୍ଥିତି ଜାହିର କରିଛନ୍ତି। ବୌଦ୍ଧ ଜିଲ୍ଲାରେ ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ଏସ୍ପି ରାଜପ୍ରସାଦ ମଙ୍ଗଳବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦଙ୍କ ସୂଚନା ଅନୁଯାୟୀ, ଗତ 16 ତାରିଖରେ ପୋଲିସକୁ ଖବର ମିଳିଥିଲା, ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଫାଣ୍ଡି ଅଞ୍ଚଳରେ ଥିବା ରାବଣେଶ୍ୱର ଜଙ୍ଗଲରେ 35ରୁ 40 ମାଓବାଦୀ ବୁଲୁଛନ୍ତି ବୋଲି ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ଲାନ୍ କରି ଏସ୍ଓଜି ଓ ଡିଭିଏଫ୍ ମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ଗତ 19 ତାରିଖରେ ମାଓବାଦୀମାନେ ହଠାତ୍ ପୋଲିସ ଫୋର୍ସ ଉପରକୁ ଗୁଳି ବିନିମୟ କରିବା ସହିତ ବମ୍ବିଂ କରିଥିଲେ। ପୋଲିସ ମଧ୍ୟ ପାଲଟା ଫାୟାରିଂ କରିବା ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ଦୀର୍ଘ 45ରୁ 50 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ମାଓବାଦୀମାନେ ସେଠାରୁ ଫେରାର ହେବା ପରେ ପୋଲିସ ଫୋର୍ସ ପକ୍ଷରୁ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିବାରେ ସଫଳ ହୋଇଥିଲା। ଆହୁରି ମଧ୍ୟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦ କହିଥିଲେ, ଯେହେତୁ ମହିଳାମାନଙ୍କର ବସ୍ତ୍ର ଜବତ କରାଯାଇଛି, ତେଣୁ ମହିଳା ମାଓବାଦୀମାନେ ମଧ୍ୟ ସାମିଲ ଥିବା ସ୍ପଷ୍ଟ ଜଣାପଡୁଛି। ଜବତ ମାଓ ସାମଗ୍ରୀଗୁଡ଼ିକ ମଧ୍ୟରେ ହେଲା 3 ଗୋଟି ବିଦ୍ୟୁତ ବିସ୍ଫୋରକ, 2 ଗୋଟି ଏସ୍ପିଜିଏଲ୍ ଏମ୍ଟି କେସ୍, ଗୋଟିଏ ବ୍ୟାଟେରୀ, 6 ଗୋଟି ବ୍ୟାଟେରୀ କ୍ଲିପ୍, 12 ବୋର୍ ଏମ୍ଟି କେସ୍ ବିଦ୍ୟୁତ ତାର, ଗୋଟିଏ ବଣ୍ଡଲ ବ୍ଲାଷ୍ଟିଂ ତାର, ମାଓ ପୁସ୍ତିକା, ମାଓ ଟୋପି, 6 ଗୋଟି ଛୁରୀ, ଗୋଟିଏ କୋଡ଼ି, ଗୋଟିଏ ଟାଙ୍ଗିଆ, 2 ଗୋଟି କଇଁଚି, 2 ଗୋଟି ଟର୍ଚ୍ଚ, ଔଷଧ, କଣ୍ଡମ, ଗର୍ଭ ନିରୋଧକ ଔଷଧ, 2 ଗୋଟି କଳା ରଙ୍ଗର ଛତା, 7 ଗୋଟି ପ୍ଲାଷ୍ଟିକ ଡ୍ରମ୍, 3 ଗୋଟି ବଣ୍ଡଲ ଦଉଡ଼ି, ମହିଳା ବସ୍ତ୍ର 6 ଗୋଟି, ବ୍ଲାଙ୍କେଟ 2 ଗୋଟି, ବ୍ଲେଜର ଗୋଟିଏ, ଶୀତ ବସ୍ତ୍ର 2 ଗୋଟି, ରୋଷେଇ ସାମଗ୍ରୀ, ଷ୍ଟିଲ୍ ମଗ, ଟିଫିନ୍, ଚପଲ, ବାଉଁଶ ଲାଠି ସହ ଆହୁରି ଅନେକ ସାମଗ୍ରୀ ଜବତ କରିଥିବା ସୂଚନା ଦେଇଥିଲେ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦ ସୂଚନା ଦେଇଥିଲେ।
ଗତ 19 ତାରିଖ ସକାଳେ ହଠାତ୍ ଆର୍ମ ନକ୍ସଲ କାଡର ଆମର ସିକ୍ୟୁରିଟି ଫୋର୍ସ ଉପରେ ବହୁତ ହେଭି ଫାୟାରିଂ, ବମ୍ବିଂ କଲେ। ଆମର ସିକ୍ୟୁରିଟି ଫୋର୍ସ ଇନ୍ ରେସ୍ପନ୍ସ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ କଲେ। ତାପରେ ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ତାରପରେ ଆମର ସିକ୍ୟୁରିଟି ଫୋର୍ସ ରେସ୍ପଣ୍ଡ କରି କରି ଫାୟାରିଂ କଲେ। ଏଇ exchange of firing continuous 45 to 50 minutes ଚଲିଲା। ତାରପରେ ଆର୍ମଡ କାଡର ମାନେ ସେ ଏରିଆକେ ଛତ୍ର ଭଙ୍ଗ করে ପଳାଇଗଲେ। এটা ପରେ আমার ସିକ୍ୟୁରିଟି ଫୋର୍ସ ଟାକ୍ଟିକାଲି ସେ ଏରିଆକେ କମ୍ବିଂ କଲେ। କମ୍ବିଂର ନିମ୍ନଲିଖିତ ବହୁତ ଗୁଡ଼ା ଜିନିଷ ଯେ ନକ୍ସଲ ବ୍ୟବହାର କରୁଛନ୍ତି, ସେ ସବୁ ଗୁଡ଼ା ଜିନିଷ ପାଇଲେ। ମୁଁ ସେ ସବୁ ଗୁଡ଼ା ଜିନିଷର ନାମ ଟିକେ କହିଦେବି। 3 numbers of electronic detonator, 2 numbers of SBGL empty case, 1 number of battery, battery clip 6 number, ଗୋଟେ 12 bore empty case, एक electric wires used for detonation of the IEDs, blasted wire aluminium ଭଳି ଲାଗୁଛି, ଟିକେ ମଏଷ୍ଟ ଲିଟରେଚର ଯେଠିକି ତାଙ୍କର କାଡର ମାନେରେ ନାମ ପ୍ରୋପାଗାଣ୍ଡା ତାଙ୍କର ଅଛି, ଗୋଟେ Maoist cap, 4 knives, 1 spade, ଗୋଟେ ଏକ୍ସ, ଦୁଇଟା scissor, 2 small LED black torch, medicines and disposable syringe, some packets of condoms and contraceptives, Which is indicative that they are resorting to sexual exploitation of women also. ଗୋଟେ pull through used for cleaning the weapons, two number of black umbrellas.
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।